ଆଉ ନାହାନ୍ତି ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ ଚନ୍ଦ୍ର କୌଶିକ। ତେରେ ନାମ, କର୍ଜ, ହମାରା ଦିଲ ଆପକେ ପାସ୍ ହେ, ଆପକେ ଦିଲ ମେଁ ରହତେ ହେଁ, ମିଲେଙ୍ଗେ ମିଲେଙ୍ଗେ, ମୁଝେ କୁଛ କହନା ହେ, ମିଷ୍ଟର ଇଣ୍ଡିଆ, ଶାଦି ସେ ପହଲେ, ଏମର୍ଜେନ୍ସି ପ୍ରଭୃତି ଫିଲ୍ମରେ ବଳିଷ୍ଠ ଅଭିନୟ କରି ସାଉଁଟିଥିଲେ ଅନେକ ଖ୍ୟାତି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। 1956 ଏପ୍ରିଲ 13 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ସେ ଏକାଧାରାରେ ଜଣେ ପ୍ରଯୋଜକ ବା ପ୍ରଡ୍ୟୁସର ଥିଲେ, ଅଭିନେତା, କମେଡ଼ିଆନ, ସ୍କ୍ରିନ୍ ରାଇଟର ଭାବରେ ତାଙ୍କର ବେଶ ପରିଚିତି ରହିଥିଲା। ଏ ସମ୍ପର୍କରେ ଅନୁପମ ଖେର ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସତୀଶ କୌଶିକ, ଯାହାଙ୍କ ଜନ୍ମ 13 ଏପ୍ରିଲ 1956ରେ ହୋଇଥିଲା, ଜଣେ ଚମତ୍କାର ଅଭିନେତା ଭାବରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ 1978ରେ ସେ ପାସ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସତୀଶ କୌଶିକଙ୍କର ପରଲୋକ ହୋଇଛି। ଭାରତୀୟ ସିନେ ଜଗତର ଜଣେ ବଳିଷ୍ଠ ଅଭିନେତା, ପ୍ରଯୋଜକ ତଥା ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ଇଏ ସମସ୍ତଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ବିଶେଷ ଭାବରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ, ଏ ତ ନିଶ୍ଚିତ ଗୋଟେ ଭାରତୀୟ ସିନେମା ଜଗତ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଏବଂ ସତୀଶ କୌଶିକ ପ୍ରଯୋଜକ ନଥିଲେ, ଡିରେକ୍ଟର ନଥିଲେ, ସେ ଜଣେ ଭଲ ଆକ୍ଟର ଥିଲେ। ଏବଂ ତାଙ୍କ ସହିତ ଯେତେକ ମାନେ ସେ ଗୋବିନ୍ଦା କୁହନ୍ତୁ, ଅନିଲ କପୁର କୁହନ୍ତୁ, ସେ ଯେତେବେଳେ ଯାହା ସହିତ ବି ଆକ୍ଟିଂ କରିଛନ୍ତି, ତାଙ୍କ ଆକ୍ଟିଂରେ ଏତେ ଯାଦୁଗରୀ ଥାଏ ଏବଂ ଥିଲା, ଯୋଉଟା କି ସେ ପରଦାକୁ ଆସୁ ଆସୁ ଲୋକମାନେ ଏତେ ଏନ୍ଜୟ କରୁଥିଲେ। ଏବଂ ତାଙ୍କର କମେଡି ଅନ୍ଦାଜ ହଉ, ତାଙ୍କର ଡାଇଲଗ ଶୈଳୀ ହଉ ଏବଂ ତାଙ୍କର ପ୍ରେଜେଣ୍ଟେସନ ହଉ, ତେଣୁ ନିଶ୍ଚିତ ଗୋଟେ ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ କ୍ଷତି କଥା। କାଲି ବି ଆମେ ସତୀଶ କୌଶିକଙ୍କର ଗୋଟେ ଇଏ ଦେଖୁଥିଲୁ। ମୁଁ ଯେହେତୁ ବମ୍ବେରେ ଅଛି, ମୁଁ ସେଇ ଫିଲ୍ମ ଇଣ୍ଡଷ୍ଟ୍ରି କିଛି କାମ କରିବାକୁ ଯାଉଛି। ତେଣୁକରି ମେନ୍ କଥା ହଉଛି, ଏସବୁ ଘଟଣା ଯେତେବେଳେ କୌଣସି ଜାଗା କେବେ କେହି ପୂରଣ କରିପାରିବେ ନାହିଁ। ଏବଂ ସତୀଶ କୌଶିକଙ୍କ ଜାଗା ସ୍ୱତନ୍ତ୍ର ଏବଂ ସେ ଯୋଉ ସ୍ୱତନ୍ତ୍ର ଛାଡ଼ି ଯାଇଛନ୍ତି, ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ, ସମସ୍ତଙ୍କ ଦିମାଗରେ ବି ସବୁଦିନ ପାଇଁ ରହିବ।
ହୁଁ ହୁଁ ନିଶ୍ଚିତ ଭାବରେ। ଆଉ ଗୋଟିଏ ମଧ୍ୟ ଦିଗ, ଯେଉଁ କଥା ଅନୁପମ ଖେର ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଏନ୍ଏସ୍ଡିରୁ 1978ରେ ପାସ୍ ଆଉଟ୍ ପରେ 45 ବର୍ଷ ଧରି ତାଙ୍କ ସହିତ, ଯେଉଁ କଥା ଆପଣ ବି ଉଲ୍ଲେଖ କଲେ ଯେ ଏଭଳି ଜଣେ ଅଭିନେତା ଯେ ସବୁ କ୍ଷେତ୍ରରେ ତାଙ୍କର ଅଭିନୟର ଯାଦୁ ବା ପ୍ରତିଷ୍ଠା ସେ ଲୋକଙ୍କ ପାଖରେ ରଖିପାରିଥିଲେ ଏବଂ ଇଏ ଜଣେ ଚମତ୍କାର ଅଭିନେତା ଥିଲେ। ସେ କର୍ଜ ହେଉ ବା ତେରେ ନାମ, ଆମେ ସମସ୍ତେ ତାଙ୍କର ଶୂନ୍ୟସ୍ଥାନକୁ ନିଶ୍ଚିତ ଭାବରେ ଅନୁଭବ କରିବା।
ନିଶ୍ଚିତ। କାହା ମୁଁ ନିଶ୍ଚିତ କହିଲେ କାହାର ଶୂନ୍ୟସ୍ଥାନ କେହି କେବେ ପୂରଣ କରିପାରିବେନି। ଯେହେତୁ ସେ ଏନ୍ଏସଡି ପାସ୍ ଆଉଟ୍ ଏବଂ ଏନ୍ଏସଡି, ମୁଁ ଯେତିକି ଜାଣିଛି, ସତୀଶ କୌଶିକ ଏନ୍ଏସଡି ଆସିଲା ପରେ ସେ ଯେତେବେଳେ ବମ୍ବେ ଇଣ୍ଡଷ୍ଟ୍ରିରେ ମାନେ ଏଣ୍ଟ୍ରି କରିଥିଲେ, ସେତେବେଳେ ତାଙ୍କ ଭିତରେ ଯୋଉ କନଫିଡେଣ୍ଟ ଲେବୁଲ ଥିଲା, ସେ ଯାହା କରିବେ, ସେ କମେଡି କରନ୍ତୁ, କ୍ୟାରେକ୍ଟର ରୋଲ କରନ୍ତୁ କିମ୍ବା ଡିରେକ୍ସନ ଦିଅନ୍ତୁ, ସେ ଏଣ୍ଟ୍ରି କରିଥିଲେ ଏବଂ ଖୁବ କନଫିଡେଣ୍ଟ ଏଣ୍ଟ୍ରି କରିଥିଲେ ଏବଂ ସିଏ ପାଇଥିଲେ। ଏବଂ ଯେତେବେଳେ ସେ ସୁଯୋଗ ପାଇଥିଲେ, ସେ ସୁଯୋଗଟାକୁ ସେ ହାତଛଡ଼ା ନ କରିକିରି ଆଗକୁ ବଢି ଚାଲିଥିଲେ। ଆଉ ତାଙ୍କ ଭିତରେ ଯୋଉ ପାରଦର୍ଶିତା ଥିଲା, ଗୋଟେ କୌଣସି ଆକ୍ଟର ଡିରେକ୍ଟର ହିସାବରେ କୋଉ ମାନେ କାହା ପାଖରୁ କେମିତି କାମ ଆଦାୟ କରାଯାଏ, କୋଉ ପ୍ରୋଜେକ୍ଟ କୋଉ ଡିରେକ୍ଟରକୁ କୋଉ ଆକ୍ଟରକୁ କେମିତି ପ୍ରେଜେଣ୍ଟ କରାଯାଏ, ସେଟା ତାଙ୍କ ପାଖରେ ସେ କଳାଟେ ଥିଲା, ଯୋଉଥିପାଇଁ ମ୍ୟାକ୍ସିମମ୍ ସିନେମା ତାଙ୍କର ବହୁତ ସୁପର ଡୁପର ହିଟ୍ ହେଇଛି। ତେଣୁ ତାଙ୍କୁ ସେ ତ ମାନେ ସେମିତି କିଛି ମାନେ ଇଏ କରାଯାଇ ପାରିବନି ଯେ ସତୀଶ କୌଶିକଙ୍କ ଜାଗା କିଏ କେତେବେଳେ ନେଇପାରିବ କି ତାଙ୍କର କ୍ଷତି ତାକୁ କିଏ ପୂରଣ କରିପାରିବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରେମାନନ୍ଦ ଆମ ସହିତ ଥିଲେ, ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ସହିତ ବିଶେଷ ଭାବରେ ଆମେ କଥା ହେଉଥିଲେ ଏ ପ୍ରସଙ୍ଗରେ। ଏବଂ ଅନୁପମ ଖେର ଯେଉଁ ଟ୍ୱିଟ୍ କରିଛନ୍ତି, ସେ ଲେଖିଛନ୍ତି, "45 साल की दोस्ती पर ऐसे अचानक पूर्ण विराम। Life will never be the same without you, Satish. Om Shanti." ଭାରତୀୟ ସିନେ ଜଗତରେ କେବଳ ଜଣେ ପ୍ରଡ୍ୟୁସର ବା ସ୍କ୍ରିନ୍ ରାଇଟର ନଥିଲେ, ବଢ଼ିଆ କଥା ଉଲ୍ଲେଖ କଲେ ଯେ ସେ ଏଭଳି ଜଣେ ଅଭିନେତା ଥିଲେ ଯିଏ ସବୁ କ୍ଷେତ୍ରରେ ତାଙ୍କର ଅଭିନୟର ଯାଦୁ ଛାଡ଼ିଛନ୍ତି। ତାଙ୍କୁ ସମସ୍ତେ ଭଲ ପାଉଥିଲେ। ତାଙ୍କର ଅଭିନୟ ଅତ୍ୟନ୍ତ ବଳିଷ୍ଠ ଥିଲା। ତାଙ୍କୁ ନିଶ୍ଚିତ ଭାବରେ ଭାରତୀୟ ସିନେ ଜଗତର ଲୋକମାନେ ଝୁରିବେ।